ଏମ୍ସ ଜରୁରୀକାଳୀନ ବିଭାଗ ଟ୍ରମା କେୟାର ୱାର୍ଡର କାନ୍ଥର ଏକାଧିକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଆତଙ୍କିତ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା କେୟାର ୟୁନିଟ୍ରେ ଚିକିତ୍ସିତ ହେଉଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଏକ ଉଚ୍ଚସ୍ତରୀୟ ଟିମ୍ ସମ୍ପୃକ୍ତ ୱାର୍ଡ ପରିଦର୍ଶନ କରିଛନ୍ତି। ଏମ୍ସର ନିର୍ମାଣ କାମକୁ ନେଇ ଏଠି ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏମ୍ସ କାନ୍ଥରେ ଫାଟ, ଦବିଲା ଟ୍ରମା କେୟାର ୟୁନିଟ୍ର କାନ୍ଥ। ଆତଙ୍କିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଲଗାଣ ବର୍ଷାରେ ଭୁବନେଶ୍ୱର ଏମ୍ସର ଟ୍ରମା କେୟାର ୟୁନିଟ୍ କାନ୍ଥରେ ଫାଟ। ଭିତର ଓ ବାହାର ସବୁ କାନ୍ଥ ଫାଟି ଆଁ କରିଛି। ଏନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସଜାଗ ହୋଇଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସିପିଡବ୍ଲ୍ୟୁଡି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଟିମ୍ ପହଞ୍ଚି କୋଠାର ସ୍ଥିତି ଯାଞ୍ଚ କରିଥିଲେ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା ସେଣ୍ଟରରେ ଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। କାନ୍ଥରେ କିଭଳି ଫାଟ ସୃଷ୍ଟି ହେଲା ତାର ତଦନ୍ତ କରାଯାଉଛି ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି।
ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି ଗୋଟେ ବିଲ୍ଡିଂରେ। ସେ ବିଲ୍ଡିଂରେ ଟିକେ କ୍ରାକ୍ସ ଆସିଛି। They are taking care of. ଆଉ ଯାହା କରିବା କଥା ବ୍ୟବସ୍ଥା ସେମାନେ କରିବେ। ସେଫ୍ଟି ବର୍ତ୍ତମାନ ସୁଦ୍ଧା ଇଏ କରାହେଉଛି। ଦରକାର ପଡ଼ିଲେ ପେସେଣ୍ଟମାନଙ୍କୁ ଉଠେଇ ସେ ତ କାମ, ସେ ପାର୍ଟଟା କାମ ହେବ, ନ୍ୟାଚୁରାଲି ପେସେଣ୍ଟମାନଙ୍କୁ ସେଠୁ କାମ ପାଇଁ ଉଠେଇବେ।
To see, for us to study that. So immediately we asked that the CPWD should come and give us a report on what has happened and how we should go further. So we are having an alternate arrangement. We will be shifting the patients from there.
ରାଜଧାନୀରେ ଲଗାଣ ବର୍ଷା ପରେ ଏମ୍ସ ଟ୍ରମା କେୟାର ୟୁନିଟ୍ରେ ବାହାର ପଟ କାନ୍ଥରେ ପ୍ରଥମେ ଫାଟ ସୃଷ୍ଟି ହୋଇଥିଲା। ଏହି ଫାଟକୁ ଲୁଚାଇବା ପାଇଁ ଆରମ୍ଭ ହୋଇଥିଲା ତାଳି ପକା କାମ। ଛୋଟମୋଟ ମରାମତି ସହ ରଙ୍ଗ ମାରି ଏହାକୁ ଲୁଚାଇବାକୁ ଉଦ୍ୟମ ହୋଇଥିଲା। କିନ୍ତୁ ଗତକାଲି ରାତିରେ ପ୍ରବଳ ଗର୍ଜନ ସହ ୱାର୍ଡର ଭିତର ପଟ କାନ୍ଥ ଫାଟି ମେଲା ହୋଇଯାଇଥିଲା। କାନ୍ଥ ତଳେ ପ୍ଲିନ୍ଥ ନଥିବାରୁ କାନ୍ଥ ଦବି ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୁଁ ତ ଏବେ ଏସି ଦାୟିତ୍ୱ ନେଇଛି। ମୁଁ ଦେଖିଲି ଡ୍ରଇଂ କାଢ଼ିକି ଯେଉଁ କ୍ରାକ୍ ହେଲା ପରେ ଡ୍ରଇଂରେ ତଳେ କଣ୍ଟିନ୍ୟୁଅସ୍ ପ୍ଲିନ୍ଥ ବିମ୍ ନାହିଁ, ସେଟା ରେଷ୍ଟ କରିଥିଲା ଫୁଟେଜଟା ତାର ସର୍ଫେସ୍ ଉପରେ, ଗ୍ରାଉଣ୍ଡରେ ଡାଇରେକ୍ଟଲି। ତ ସେଇଥିପାଇଁ ସେଇଟା ୱାଲ୍ଟା ଉପରୁ ଛାଡ଼ିଛି, ୱାଲ୍ଟା ଟିକେ ସେଟଲ୍ ହେଇଛି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲ ତିଆରି ହେବ ମେ ବି 5 ବର୍ଷ ବି ହେଇନି, କିନ୍ତୁ 5 ବର୍ଷ ଭିତରେ ଯଦି ଏମିତି ହସ୍ପିଟାଲ ଯଦି ଏଇ ପୋଜିସନରେ ରହିବ, ତାମାନେ କେଉଁ ମାନର କାମ ହେଇଛି, ତାମାନେ ଯେଉଁମାନେ ବି ଏଠି କାମ କରିଥିଲେ ସେ କେଉଁ ହିସାବରେ କାମ କରନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ।
2013 ଡିସେମ୍ବରରେ ଏହି କୋଠାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲା ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡଟି। କିନ୍ତୁ ଏତେ କମ୍ ସମୟରେ କାହିଁକି ଏଭଳି ଅଘଟଣ ଘଟିଲା? କାମ ନିମ୍ନମାନର ହୋଇଥିଲା କି? ନିର୍ମାଣରେ କୌଣସି ତ୍ରୁଟି ଥିଲା କି? ଭୁବନେଶ୍ୱର ଆଇଆଇଟିର ରିପୋର୍ଟ ଆସିବା ପରେ ଯାହା କିଛି ଜଣାପଡ଼ିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏମ୍ସର ଟ୍ରମା କେୟାର ରୋଗୀ। ପ୍ରବଳ ବର୍ଷା ପରେ କୋଠା ଦବି ଯାଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଠିକା କାମରେ କୌଣସି ତ୍ରୁଟି ରହିଯାଇନି ତ? କ୍ୟାମେରାମ୍ୟାନ୍ ପ୍ରସାଦ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।